କରୋନାର ତୃତୀୟ ଲହରକୁ ନେଇ ଆଶଙ୍କା ଭିତରେ ହାଇଦ୍ରାବାଦ ସ୍ଥିତ ବିଶିଷ୍ଟ ପଦାର୍ଥ ବିଜ୍ଞାନୀ ଡକ୍ଟର ବିପିନ ଶ୍ରୀବାସ୍ତବଙ୍କ ମତ ସମସ୍ତଙ୍କୁ ଦ୍ୱନ୍ଦ୍ୱରେ ପକାଇ ଦେଇଛି। ଏହି ପଦାର୍ଥ ବିଜ୍ଞାନୀ ଜଣଙ୍କ କହିଛନ୍ତି, ଭାରତରେ ତୃତୀୟ ଲହର ଆରମ୍ଭ ହୋଇଯାଇଛି। ନିର୍ଦ୍ଦିଷ୍ଟ ଭାବରେ ଜୁଲାଇ 4 ତାରିଖରୁ ଏହି ଲହର ଆରମ୍ଭ ହୋଇଥିବା ସେ କହିଛନ୍ତି। ଭାରତ ସରକାରଙ୍କର ସ୍ୱାସ୍ଥ୍ୟ ମନ୍ତ୍ରାଳୟ ଦେଇଥିବା ତଥ୍ୟ କହୁଛି, ଜୁଲାଇ 4 ତାରିଖରୁ ପୁଣି ଥରେ କରୋନା ସଂକ୍ରମଣ ବଢ଼ିଛି, କିନ୍ତୁ ଏହା ତୃତୀୟ ଲହର କି ନୁହେଁ ତାହା ସ୍ପଷ୍ଟ ଭାବରେ ଜଣାପଡ଼ିନାହିଁ। ତେବେ ହାଇଦ୍ରାବାଦ ସ୍ଥିତ ଏହି ପଦାର୍ଥ ବିଜ୍ଞାନୀଙ୍କ ମତାମତ ଅନୁଧ୍ୟାନ କରିବା ପାଇଁ ଖୋରାକ ଯୋଗାଇଛି। ସେପଟେ ଭାରତୀୟ ଡାକ୍ତରୀ ସଂଘ ଆଇଏମ୍ଏ କହିଛି, ତୃତୀୟ ଲହର ଧୀରେ ଧୀରେ ପାଖେଇ ଆସୁଛି ଓ ଏହା ନିଶ୍ଚୟ ଆସିବ।
ଏ ହେଉଛି ଜୁନ୍ ଓ ଜୁଲାଇ ମାସରେ ଦେଶରେ ଦୈନିକ କରୋନା ସଂକ୍ରମଣର ଗ୍ରାଫ ଏବଂ ସେହି ସମୟ ମଧ୍ୟରେ ଦେଶରେ କରୋନା ସଂକ୍ରମଣ ହାର ରେଖାଚିତ୍ର। ସ୍ୱାସ୍ଥ୍ୟ ମନ୍ତ୍ରାଳୟର ଏହି ଗ୍ରାଫରୁ ଜଣାପଡ଼ୁଛି, ଜୁଲାଇ ମାସରେ ସଂକ୍ରମଣ ହାର 3% ତଳେ ରହିଥିଲେ ବି ଜୁନ୍ ମାସ ଆରମ୍ଭରେ ଏହା ଯେପରି ଭାବେ ହ୍ରାସ ପାଉଥିଲା, ସେହିଭଳି ଗତିରେ ତଳକୁ ଖସୁନାହିଁ ସଂକ୍ରମଣ। ଭାରତରେ କରୋନାର ଦ୍ୱିତୀୟ ଲହର ଶୀର୍ଷକୁ ଯାଇ ତଳକୁ ଖସିଥିଲେ ବି କରୋନା ଗ୍ରାଫ ମୋଟା ଲାଞ୍ଜ ଦେଇ ଗତି କରୁଛି। ପ୍ରଥମ ଲହର ଯେପରି ପାଟର୍ଣ୍ଣରେ ହ୍ରାସ ପାଇଥିଲା, ଦ୍ୱିତୀୟ ଲହରରେ ସେପରି ଭାବେ ହ୍ରାସ ପାଇବା ଦେଖିବାକୁ ମିଳିନାହିଁ। ଭାରତରେ ଆରମ୍ଭ ହେଲାଣି କି ତୃତୀୟ ଲହର? ବିଶିଷ୍ଟ ବୈଜ୍ଞାନିକ ଡକ୍ଟର ବିପିନ ଶ୍ରୀବାସ୍ତବଙ୍କ ଦାବି, ଜୁଲାଇ 4ରୁ ଭାରତରେ ଆରମ୍ଭ ହୋଇଛି ତୃତୀୟ ଲହର। ଦେଶର ବିଶିଷ୍ଟ ବୈଜ୍ଞାନିକ ତଥା ହାଇଦ୍ରାବାଦ ବିଶ୍ୱବିଦ୍ୟାଳୟର ପୂର୍ବତନ ଉପକୁଳପତି ଡକ୍ଟର ବିପିନ ଶ୍ରୀବାସ୍ତବ ଦାବି କରିଛନ୍ତି, ଦେଶରେ ତୃତୀୟ ଲହର ଆରମ୍ଭ ହୋଇଯାଇଛି। ଦୈନିକ ସଂକ୍ରମଣ, ଦୈନିକ ମୃତ୍ୟୁ ଏବଂ ପ୍ରତିଦିନ ସୁସ୍ଥ ସଂଖ୍ୟାର ପାଟର୍ଣ୍ଣକୁ ଅନୁଶୀଳନ କରି ଏପରି ଯୁକ୍ତି ବାଢ଼ିଛନ୍ତି ଡକ୍ଟର ବିପିନ ଶ୍ରୀବାସ୍ତବ। ସେ କହିଛନ୍ତି, ଜୁଲାଇ 4 ତାରିଖରୁ କରୋନାର ତୃତୀୟ ଲହର ଚାଲି ଆସିଛି।
ଗତ 15 ମାସ ଧରି ପ୍ରତିଦିନ କରୋନା ସଂକ୍ରମଣକୁ ନେଇ ଗବେଷଣା କରୁଛନ୍ତି ବୈଜ୍ଞାନିକ ଡକ୍ଟର ବିପିନ ଶ୍ରୀବାସ୍ତବ। ସେ କହିଛନ୍ତି, ଗତ ଫେବୃଆରୀ ମାସରେ ସାରା ଦେଶରେ କରୋନାର ଦ୍ୱିତୀୟ ଲହର ଆରମ୍ଭ ହୋଇଥିଲା। ସେତେବେଳେ ଯେଉଁ ପ୍ୟାଟର୍ନ ଦେଖାଦେଇଥିଲା, ଏବେ ସେଇ ପ୍ୟାଟର୍ନ ଦେଇ ଗତି କରୁଛି କରୋନା ସଂକ୍ରମଣ।
ଡକ୍ଟର ବିପିନ ଶ୍ରୀବାସ୍ତବଙ୍କ ମତରେ ଫେବୃଆରୀ ମାସରେ ଦୈନିକ ସଂକ୍ରମଣ, ଦୈନିକ ମୃତ୍ୟୁ ଓ ପ୍ରତିଦିନର ସୁସ୍ଥ ସଂଖ୍ୟାର ପାଟର୍ଣ୍ଣ ସହ ବର୍ତ୍ତମାନର ପାଟର୍ଣ୍ଣ ମେଳ ଖାଉଛି। ଜୁଲାଇ ମାସରେ ଦେଶର କରୋନା ମିଟର ସାମାନ୍ୟ ଉପର ତଳ ହୋଇ ଗତି କରୁଛି। ନୂଆ ଆକ୍ରାନ୍ତଙ୍କ ସଂଖ୍ୟା ସାମାନ୍ୟ କମ୍ ବେଶୀ ହୋଇ ଗତି କରୁଛି। ମୃତ୍ୟୁ ସଂଖ୍ୟା ମଧ୍ୟ ନିର୍ଦ୍ଦିଷ୍ଟ ରେଞ୍ଜ ଭିତରେ ରହୁଛି। ଜୁନ୍ ମାସରେ ଯେପରି ତଳମୁହାଁ ହେଉଥିଲା, ସେପରି ଦେଖିବାକୁ ମିଳୁନାହିଁ। ବିଶେଷ କରି ପ୍ରତିଦିନର ମୃତ୍ୟୁକୁ ନେଇ ମଡେଲ ତିଆରି କରିଛନ୍ତି ଡକ୍ଟର ଶ୍ରୀବାସ୍ତବ। ଆଉ ଏହାରି ଆଧାରରେ ସେ ଆକଳନ କରିଛନ୍ତି, ଜୁଲାଇ 4 ତାରିଖରୁ ତୃତୀୟ ଲହରର ପ୍ରଭାବ ଦେଶରେ ପଡ଼ିଛି।
ଦେଶର ପ୍ରତିଦିନ କରୋନା ଆକ୍ରାନ୍ତ, ସୁସ୍ଥ ଓ ମୃତ୍ୟୁ ସଂଖ୍ୟାକୁ ନେଇ ଏକ ମଡେଲ ପ୍ରସ୍ତୁତ କରିଛନ୍ତି ବୈଜ୍ଞାନିକ ବିପିନ ଶ୍ରୀବାସ୍ତବ। କିନ୍ତୁ ବଡ଼ କଥା ଆସୁଛି, ପ୍ରତ୍ୟେକ ଦିନ ଯେଉଁ ମୃତ୍ୟୁ ତାଲିକା ଆସୁଛି ତାହା ଗତ 24 ଘଣ୍ଟାର ନୁହେଁ। କେତେକ ରାଜ୍ୟ ଅଡିଟ୍ କରି ଧୀରେ ଧୀରେ ମୃତ୍ୟୁ ତାଲିକା ମଧ୍ୟ ପ୍ରକାଶ କରୁଛନ୍ତି। ତେବେ ବଡ଼ କଥା ହେଉଛି, ଏହି ରିପୋର୍ଟ କେତେ ଗ୍ରହଣଯୋଗ୍ୟ ତାହା ବଡ଼ ପ୍ରଶ୍ନ।
ଏପଟେ ଦେଶର ପ୍ରମୁଖ ଡାକ୍ତର ସଂଘ ଇଣ୍ଡିଆନ୍ ମେଡିକାଲ ଆସୋସିଏସନ ବା ଆଇଏମ୍ଏ କହିଛି, ଦେଶରେ କରୋନାର ତୃତୀୟ ଲହର ଆସିବା ଅବସମ୍ଭାବୀ। ତେଣୁ କୌଣସି ପରିସ୍ଥିତିରେ କଟକଣା କୋହଳ ନ କରିବାକୁ ସରକାରଙ୍କୁ ପରାମର୍ଶ ଦେଇଛି ଆଇଏମ୍ଏ। ଧାର୍ମିକ ଉତ୍ସବ, ତୀର୍ଥଯାତ୍ରା ଓ ପର୍ଯ୍ୟଟନକୁ ଅନୁମତି ନ ଦେବାକୁ ସରକାରଙ୍କୁ ଅନୁରୋଧ କରିଛି ଡାକ୍ତର ସଂଘ। ବ୍ୟୁରୋ ଇନପୁଟ ସହ ଜ୍ୟୋତିପ୍ରକାଶ ଦାସଙ୍କ ରିପୋର୍ଟ, କନକ ନ୍ୟୁଜ୍।